ଚଳିତ ମାସ 16 ତାରିଖରେ ହେବାକୁ ଯାଉଛି ତାଳଚେର ଟ୍ରକ୍ ମାଲିକ ସଂଘର ନିର୍ବାଚନ। ଗାଡ଼ି ମାଲିକମାନେ ତାଙ୍କର ବହୁମୂଲ୍ୟ ଭୋଟ ଦେଇ ନିର୍ବାଚିତ କରିବେ ସଭାପତି, ସମ୍ପାଦକ ଏବଂ କୋଷାଧ୍ୟକ୍ଷ। କିନ୍ତୁ ନିର୍ବାଚନକୁ ନେଇ ସପକ୍ଷ ଓ ବିପକ୍ଷବାଦୀ ହୋଇଛନ୍ତି ମୁହାଁମୁହିଁ। ଟ୍ରକ୍ ମାଲିକ ସଂଘର କିଛି ସଦସ୍ୟ ଜାଲିଆତି ଭୋଟର ପ୍ରସଙ୍ଗକୁ ନେଇ ଏକ ପ୍ରେସମିଟ୍ କରିଥିଲେ। କିନ୍ତୁ ଆଜି ଏକ ପ୍ରେସମିଟ୍ ମାଧ୍ୟମରେ ତାଳଚେର ଟ୍ରକ୍ ମାଲିକ ସଂଘର ସଭାପତି ଦିଲ୍ଲୀପ ପାଣି, ପ୍ରକାଶ ମହାରଣା, ନିରଞ୍ଜନ ପ୍ରଧାନ, ବଜରଙ୍ଗ ଅଗ୍ରୱାଲ ଏବଂ ଅନ୍ୟ ପଦାଧିକାରୀମାନେ କୌଣସି ଜାଲିଆତି ହୋଇନାହିଁ ବୋଲି କହିବା ସହିତ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ସମସ୍ୟା କ'ଣ ରହିବ, ଦାବି ଗୁଡ଼ିକ କ'ଣ?
ଆଜିର ପ୍ରେସ୍ କନଫରେନ୍ସ ଏଇଥିପାଇଁ କରାଯାଇଛି ଯେ ଆମର 2023-25 ନିର୍ବାଚନ ପ୍ରକ୍ରିୟା ପାଇଁ, କର୍ମକର୍ତ୍ତା ନିର୍ବାଚନ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, କିଛି ଟ୍ରକ୍ ମାଲିକ ଏହାକୁ ଭୋଟରମାନଙ୍କ ଭିତରେ ଭ୍ରମ କରିଛନ୍ତି। କିଛି ଟ୍ରକ୍ ମାଲିକକୁ ନମ୍ବରକୁ ଜାଣିଶୁଣି ଏମାନେ ଜେସିବିର ମାଲିକ, ଏମାନେ ସ୍କୁଟରର ମାଲିକ, ରାଜଦୂତର ମାଲିକ ବୋଲି ଚାରିଆଡ଼େ ପ୍ରେସ୍ ଇସ୍ତାହାର କରିକି ଡିକ୍ଲାରେସନ୍ ଦେଇଛନ୍ତି। ତେଣୁ ଆଜି ଆମେ ତାକୁ ପ୍ରମାଣିତ କରିବା ପାଇଁ ଚାହୁଁଛୁ ଯେ ସମସ୍ତ ଟ୍ରକ୍ ମାଲିକର ଭୋଟର ତାଲିକା ସଂଶୋଧନ ହୋଇସାରିଛି ଏବଂ ସମସ୍ତ ଭୋଟର ତାଲିକା ସମସ୍ତ ଟ୍ରକ୍ ଭାଇମାନଙ୍କର ହେଇଛି। ତେଣୁ ସେମାନେ ଯେଉଁ ପ୍ରେସ୍ ଇସ୍ତାହାର ଦେଇଛନ୍ତି, ଇଏ ଭିତ୍ତିହୀନ, ଜାଣିଶୁଣିକି ସମସ୍ତଙ୍କୁ ଭ୍ରମିତ କରିବା ପାଇଁ ତାଙ୍କର ଥିଲା ପ୍ରେସ୍ ଇସ୍ତାହାର। ଧନ୍ୟବାଦ।
ନାଇଁ, ଆମେ ଆଜିର ଯେଉଁ ପ୍ରେସ୍ ମିଟ୍ କଲୁ, ୟା ପୂର୍ବରୁ ଗୋଟିଏ ସଂଘର କିଛି ଗୋଷ୍ଠୀ ପ୍ରେସ୍ ବିବରଣୀ ଦେଇଥିଲେ ଯେ ତାଳଚେର ଟ୍ରକ୍ ମାଲିକ ସଂଘର ଯେଉଁ ଇଲେକ୍ସନ୍ ଅଛି, ସେଥିରେ ଯେଉଁ ଭୋଟର ଲିଷ୍ଟ ହେଇଛି, ସେଥିରେ କ୍ରେନ୍, ଜେସିବି, ସ୍କୁଟର ଥାଇ, ନମ୍ବର ଥାଇ କିଛି ଭୋଟର ଲିଷ୍ଟ କରାଯାଇଛି। ତେଣୁ ତାକୁ ବିରୋଧ କରିକି ଆଜିର ଏଇ ପ୍ରେସ୍ ମିଟ୍ ଥିଲା। ଏଥିରେ ଆମେ ସମସ୍ତଙ୍କୁ କହିବାକୁ ଚାହୁଁଛୁ ଯେ ତାଳଚେର ଠାରେ ଯେଉଁ ଟ୍ରକ୍ ମାଲିକ ସଂଘ ଅଛି, ସେଥିରେ ଟ୍ରକ୍ ମାଲିକ ମାନେ ମେମ୍ବର ହୁଅନ୍ତି ଏବଂ ଟ୍ରକ୍ରେ କୋଇଲା ପରିବହନ କରିବା ଲାଗି। ସେଥିରେ କାର୍ର ଗୋଟେ ଯଦି ମେମ୍ବର ହେବ କିମ୍ବା ସ୍କୁଟରର ମେମ୍ବର ହେବ, ସେ ତା ଦେହରେ କୋଇଲା ପରିବହନ କରିପାରିବନି। ସେ ଅଯଥା ଆମ ପାଖେ ମେମ୍ବର କ'ଣ ପାଇଁ ହେବ? ତେଣୁ ଯେଉଁ ଭୁଲ ତଥ୍ୟ ଯେଉଁମାନେ ଦେଇଛନ୍ତି, ସେଥିରେ ଭ୍ରମ ସଂଶୋଧନ କରିବା ଦରକାର, ଯେଉଁଟାକି କ୍ଲରିକାଲ ମିଷ୍ଟେକ୍ କୁହାଯାଏ। ସେ କ୍ଲରିକାଲ ମିଷ୍ଟେକ୍ ନମ୍ବର ବାଡ଼େଇଲା ବେଳେ ଯେଉଁ କ୍ଲର୍କ ବାଡ଼େଇଛି, ଆଜିକାଲି ଯେଉଁ ଇଲେକ୍ଟ୍ରୋନିକ୍ ନମ୍ବର ହେଇଛି, ସେଥିରେ ଏ, ବି, ସି ଯଦି ଭୁଲ ହେଇଗଲା କି ଓ ଆର୍ ଜାଗାରେ ଓ ଡି ହେଇଗଲା, ତାହେଲେ ସେ ଗୋଟେ ଅଲଗା ନମ୍ବର ନିଶ୍ଚିତ ଭାବରେ ଶୋ କରିବ। ଏଣୁ ଆମର ଅନୁରୋଧ, ଆଜି ଇଲେକ୍ସନ୍ ଅଫିସର ଅରିଜିନାଲି ଟ୍ରକ୍ ଥିବା ଏବଂ ତାର ବାପା ଏବଂ ତାର ଆଧାର କାର୍ଡ଼ ସବୁକୁ ତନଖି କରି ଉଚିତ ଯଦି ଟ୍ରକ୍ ନମ୍ବର ଠିକ୍ ଅଛି ଏବଂ ନାଁ ଠିକ୍ ଅଛି ଏବଂ ସେ ଆମ ସଂଘର ମେମ୍ବର ଥିବ, ତାହେଲେ ତାକୁ ଭୋଟ ଦେବା ଲାଗି ଆଲାଉ କରନ୍ତୁ। ଏହା ହେଉଛି ଆମର ଦାବି ଏବଂ
ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ସନଷ୍ଟାର ଟିଭି।